ବାଙ୍କୀରେ ଭୁଶୁଡ଼ିବାରେ ଲାଗିଛି ବିଜେଡି ଗଡ଼। ବାଙ୍କୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ରଜ ପଡ଼ିଆରେ ବାଙ୍କୀ ବିଜେପି ତରଫରୁ ସାଧାରଣ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। 13 ଗୋଟି ମହିଳା ସଂଗଠନ ଏବଂ 4 ଜଣ ୱାର୍ଡ ମେମ୍ବର ଏବଂ 2 ଜଣ ପୂର୍ବତନ ସରପଞ୍ଚ ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଜେଡି ଏବଂ କଂଗ୍ରେସ କର୍ମୀ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ସରୋଜ ମତଗଜ ସିଂ, ଆଇନଜୀବୀ ଦେବାଶିଷ ମାନସିଂ, ଗୁରୁବାରୀ ସାହୁ, ହୃଦାନନ୍ଦ ମଲ୍ଲ, କେଶବ ଚନ୍ଦ୍ର ସାହୁ, ମାନସ ରଞ୍ଜନ ଖୁଣ୍ଟିଆ, ସୁଶାନ୍ତ ଭଟ୍ଟ, ଚନ୍ଦନ ମହାପାତ୍ର, ରତ୍ନାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କୀରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.